ଆସନ୍ତାକାଲି ପଡ଼ିବ ପୌରାଞ୍ଚଳ ଭୋଟ। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। କୌଣସି ବ୍ୟକ୍ତି ଦୁଇଥର ଭୋଟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ଡବଲ ଭୋଟ ନେଇ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ନିର୍ବାଚନ କମିଶନ। 106 ପୌର ପରିଷଦ ଏନ୍ଏସି ପାଇଁ ଭୋଟ ଗ୍ରହଣ କରାଯିବ। ମତଦାନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୋଟ ଗ୍ରହଣ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ।
ଆସନ୍ତାକାଲି ରାଜ୍ୟରେ 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ ତିନୋଟି କର୍ପୋରେସନରେ ପୌର ନିର୍ବାଚନ କରାଯିବ। ଏଥିପାଇଁ ନିର୍ବାଚନ କମିଶନ ସମସ୍ତ ପଦକ୍ଷେପ ନେଇସାରିଛନ୍ତି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ। ଆଜି ଡିସ୍ପର୍ସାଲ ସେଣ୍ଟର ଗୁଡ଼ିକରୁ ଅଧିକାଂଶ ପୋଲିଂ ପାର୍ଟି ସେମାନଙ୍କର ପୋଲିଂ ସେଣ୍ଟରକୁ ଯାଇସାରିଛନ୍ତି ଏବଂ ଆଜି ଅପରାହ୍ନ ସୁଦ୍ଧା ଏହି କାର୍ଯ୍ୟଟି ସମ୍ପନ୍ନ ହୋଇଯିବ ଏବଂ ସମସ୍ତ ପୋଲିଂ ପାର୍ଟି ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ଯାଇଥିବେ। ଏହି ନିର୍ବାଚନ ପାଇଁ ଯେଉଁ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ସେ ବିଷୟରେ କିଛି କହିବାକୁ ଚାହୁଁଛି। 195ଟି ପୋଲିସ ପ୍ଲାଟୁନ୍, ଯେଉଁମାନେ କି ଓଏସ୍ଏପି, ଆଇଆର୍ ବାଟାଲିୟନ ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଏଇଥିରୁ 195 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜନ କରାଯାଇଛନ୍ତି। ଏଇଥିରୁ ଭୁବନେଶ୍ୱରରେ 30ଟି ପ୍ଲାଟୁନ୍, କଟକରେ 20ଟି ପ୍ଲାଟୁନ୍ ଏବଂ ବ୍ରହ୍ମପୁରରେ 10ଟି ପ୍ଲାଟୁନ୍ ଷ୍ଟେସନ ହେଇଛନ୍ତି। ତା ଛଡ଼ା ମୋବାଇଲ ପାର୍ଟି ଏବଂ ଅନ୍ୟାନ୍ୟ କ୍ଲଷ୍ଟର ଲେଭେଲରେ ବି ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଶାନ୍ତି ଶୃଙ୍ଖଳା ରଖିବା ପାଇଁ।